ସୁବ୍ରତ କୁମାର ବେହେରା, ମୁଁ ବାସୁଦେବପୁର ମନ୍ଦାରୀରୁ ଆସିଛି।
ବାସୁଦେବପୁର, ଭଦ୍ରକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଆମେ ଥରେ ପୁରୀ ଆସିଥାଉ ସମସ୍ତେ, ମା ବାପା ଏଠି ସବୁ ପରିବାର ଆସିଥାଉ। ହଠାତ୍ ଆମେ ଭୋଗ ଆଣିକି, ଅବଢ଼ା ଆଣିକି ଖାଉଥାଉ, କିନ୍ତୁ ସେଦିନ ଏତେ ମିଠା ଲାଗିଲା, ଆମେ ତାକୁ ଦେଖିକି ଆମେ କହିଲୁ ଏତେ କ'ଣ ମିଠା ଲାଗୁଛି, ଖାଇ ହେବ ନାହିଁ। ଏଇଭଳିଆ ହେଇକି ଆମେ କଥା ହେଉଛୁ, ସଙ୍ଗେ ସଙ୍ଗେ ପୁଣି ଥରେ ଆଣିଲା ବେଳକୁ ଜଗନ୍ନାଥଙ୍କର ଏମିତି କୃପା, ମୁଁ ସେଇଦିନ ଦେଖିଲି ଯେ ଜଗନ୍ନାଥ ଅଛନ୍ତି, ସଙ୍ଗେ ସଙ୍ଗେ କଥା ବି ଶୁଣନ୍ତି। ସଙ୍ଗେ ସଙ୍ଗେ ସେଇ ଅବଢ଼ା ପୁଣି ଆଉ ଥରେ ଆଣିଲା ବେଳକୁ ପୁରା ଆଉ ମିଠା ନାହିଁ କି କିଛି ନାହିଁ, ଯେମିତି ସାଧା ମାନେ ଆଉ ଯେତେ ମିଠା ଲାଗୁଥିଲା ଇଏ କରୁଥିଲା କିଛି ନାହିଁ। ମାନେ ଜଗନ୍ନାଥଙ୍କର ଏଇଟାକୁ ଆମେ ଦେଖିକି ମୋ ଦେହ ସେତେବେଳେ ଶୀତେଇଗଲା, କ'ଣ ଜଗନ୍ନାଥ ସଙ୍ଗେ ସଙ୍ଗେ ଶୁଣନ୍ତି ସମସ୍ତଙ୍କ କଥା। ଆଉ ଏଠି ଯେତେ ଥର ଆସିଛୁ, ଆମର ଯେତେ ଦୁଃଖ କଷ୍ଟ ଯାହା ହେଇଛି ଆମକୁ ସଙ୍ଗେ ସଙ୍ଗେ ଆରୋଗ୍ୟ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥକୁ ସକାଳେ ଦେଖନ୍ତୁ ଚ୍ୟାନେଲକୁ, ୱିଥ୍ ଜଗନ୍ନାଥଙ୍କର ସମସ୍ତେ କୋଟି କୋଟି ପ୍ରଣାମ କରନ୍ତୁ।
ଆପଣ ଦେଖନ୍ତି?
ମୁଁ ଦେଖେ ସକାଳେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିକି ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।